ଜୟ ଜଗନ୍ନାଥ। ମୁଁ ଗୋବିନ୍ଦ ଚରଣ ଦାସ। ମା ମହାକାଳୀ, ଯେଉଁ ଇତିହାସ ଅଛି ମା ମହାକାଳୀଙ୍କର, ଏଠାରେ କେବଳ ମାଙ୍କ ନାଁ ହିଁ ଯଥେଷ୍ଟ। ଏଠାରେ ଚୋରି ହୋଇଥିବା ସାମଗ୍ରୀ ଯେକୌଣସି ବ୍ୟକ୍ତି ନିୟମ ପ୍ରମାଣ ପାଇଁ ଏଠାକୁ ଆସିଥାଏ ଏବଂ ଯଦି ପ୍ରକୃତ ଚୋର ସେ ଏ ସ୍ଥାନ ପର୍ଯ୍ୟନ୍ତ ଆସିପାରେ ନାହିଁ, ତାର ଦେହ ଖରାପ ହୋଇଯାଏ। ଆଉ ମାଙ୍କର ମହିମା ବହୁତ ଅପାର। ମା ଥିଲେ ଏଇ ଜଙ୍ଗଲ ଘେରା ମଧ୍ୟରେ ଏକ ଝରଣା ବା ନଈ କୁହାଯାଏ, ହାଡ଼ୁଆ ନଈ। ହାଡ଼ୁଆ ନଈର ସେପଟେ ପୂଜାରୀ ପ୍ରତ୍ୟେକ ଦିନ ଯେତେବେଳେ ପୂଜା କରିବାକୁ ଯାଏ, ସେ ନିଶ୍ଚିନ୍ତ ନାନାଦି ହିଂସ୍ର ଜନ୍ତୁଙ୍କର ସାମ୍ନା କରିବାକୁ ପଡ଼ିଥାଏ, ଯଥା ବାଘ, ହାତୀ ଏସବୁ। ଯେତେବେଳେ ଦେଖେ, ସେ ମାଆଙ୍କୁ ବିରକ୍ତ ହୋଇ କହିଲା, "ମା, ମୁଁ ଆଉ ଆସିପାରିବି ନାହିଁ ଏତେ ବାଟ। ତାପରେ ଝରଣା, ସେ ଯେଉଁ ହାଡ଼ୁଆ ନଦୀ ମଧ୍ୟ ବଢ଼େ, ତେଣୁ ମୁଁ ଆସିପାରିବିନି। ଆଉ ତୁ ଆଉ ମୋ ପାଖାପାଖି କେମିତି ଗାଁ ପାଖାପାଖି ଗଲେ ଭଲ ହେବ।" ସେଠି ମାଆଙ୍କର ଆଦେଶରେ ସେ ଢାଳ ଫୋପାଡ଼ିଥିଲା। ଢାଳଟା ଯେତେ ଦୂରରେ ପଡ଼ିଥିଲା, ମା ସେଇ ଜାଗାରେ ରହିଲେ ଏବଂ ହାଡ଼ୁଆର ମାଳ ଏପଟକୁ ପଳେଇ ଆସିଥିଲେ, ଯାହା ଲୋକ କଥା ଶୁଣାଯାଉଛି। ଆଉ ଆସନ୍ତୁ ସିଧାସଳଖ ମାଆଙ୍କୁ ଦର୍ଶନ କରିବା। ସ୍ଥାନ ଆପଣମାନଙ୍କର ବଡ଼ ଭାଗ୍ୟ, ମାଆଙ୍କୁ ସିଧାସଳଖ ଆମ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି। କମେଣ୍ଟ ବକ୍ସରେ ଜୟ ମା ମହାକାଳୀ ଲେଖିବାକୁ ଭୁଲିବେ ନାହିଁ। ଏବଂ ଯେକୌଣସି ଜାଗାରେ କୌଣସି ଚୋରି ହେଇଥିଲେ ଏଇ ଜାଗାକୁ ନିୟମ ପ୍ରମାଣ ପାଇଁ ଆସିଲେ ନିଶ୍ଚିନ୍ତ ସଫଳ ପାଇବ। ଯାହାକୁ ସନ୍ଦେହ କରୁଛନ୍ତି, ସେ ଲୋକ ନିଶ୍ଚିନ୍ତ ଆପଣଙ୍କ ଜିନିଷ ଫେରାଇଦେବ କିମ୍ବା ଏ ଜାଗାକୁ ଆସିପାରିବ ନାହିଁ। ଏହା ପ୍ରତ୍ୟକ୍ଷ। ଜୟ ମା ମହାକାଳୀ।
ଗୋଟେ ହେଇଛି। ଚାଲ। ଏବେ ମା ମହାକାଳୀଙ୍କ ମନ୍ଦିର ନିକଟରେ ଦୁଇଟି, ଗୋଟିଏ ହନୁମାନ ମୂର୍ତ୍ତି ଏବଂ ଆଉ ଜଣେ ହର ହର ମହାଦେବଙ୍କର ମୂର୍ତ୍ତି ସ୍ଥାପନ ହେବାକୁ ଯାଇଛି। ସ୍ଥାପନ ତିଆରି ନିର୍ମାଣ ଚାଲିଛି। ଏ ମୂର୍ତ୍ତି ଦ୍ୱୟ ଆହୁରି ସୁନ୍ଦର କରିଦେଉଛନ୍ତି ପ୍ରାକୃତିକ ପରିବେଶକୁ। ଧୀରେ ଧୀରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ ବୋଲି ଆଶା କରାଯାଉଛି। ଆସନ୍ତୁ ନିଶ୍ଚୟ ଏ ଜାଗାକୁ। ଏକ ଆଧ୍ୟାତ୍ମିକ ପରିବେଶରେ ଗଠିତ ହେଉଛି। ପ୍ରାୟତଃ ନୂଆ ବର୍ଷ ଆସିଲେ ବହୁତ ଲୋକ ଏପଟକୁ ଆସନ୍ତି ଭୋଜିଭାତ କରିବା ପାଇଁ। ତେଣୁ ଆସନ୍ତୁ ଏ ଜାଗାକୁ। ଏହାର ଉନ୍ନତିକରଣ ସହିତ, ଏହାର ପରିବେଶକୁ ଶୁଦ୍ଧ ରଖିବା ସହିତ ଏହାର ଆନନ୍ଦ ମଧ୍ୟ